Singh is the king. ନିର୍ବାଚନ ରଣାଙ୍ଗନରେ ସୁଶାନ୍ତ ସିଂ ଓ ବିଜୟ ସିଂ ଦେଖାଇଲେ ତାଙ୍କର ଦବଦବା। ବରଗଡ଼ ଜିଲ୍ଲା ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ନୂଆ ନୂଆ ଝଲକ ଦେଖିବାକୁ ମିଳୁଛି। ଏହି ଚାଲିଥିବା ନିର୍ବାଚନ ରଣକ୍ଷେତ୍ରରେ ବିଜେପି ଦଳ ତାର ରଣନୀତିରେ ବ୍ୟସ୍ତ ଥିବାବେଳେ ଆଜି ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିଛି ପଦ୍ମପୁର ସହରରେ। ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦର ଛିଡ଼ା ହୋଇଥିବା ବିଜେଡି ଦଳର ସମସ୍ତ କାଉନସିଲ ପ୍ରାର୍ଥୀ, ପ୍ରାର୍ଥିନୀ ତଥା ଅଧ୍ୟକ୍ଷା ଭାବେ ଛିଡ଼ା ହୋଇଥିବା ବିଜେଡି ଦଳର ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ବାଘଙ୍କ ସକାଶେ ଭୋଟ ପ୍ରଚାର କରିବାକୁ ଆସି ପହଞ୍ଚିଛନ୍ତି। ଏକ ପଟୁଆରେ ଦୁଇଟି ସିଂ, ଅର୍ଥାତ୍ ସୁଶାନ୍ତ ସିଂ ଏବଂ ବିଜୟ ସିଂଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମଟି ସହରରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଫଳପ୍ରଦ ହେଉଥିବା ହେତୁ ପ୍ରମୁଖ ବିଜେପି ଦଳର କେତେକ ନେତା ସହଜରେ ହଜମ କରିପାରୁନାହାନ୍ତି। ଆଜିକାର ରୋଡ୍ ଶୋ ତଥା ସମସ୍ତ ୱାର୍ଡରେ ଘର ଘର ବୁଲି ଦଳୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସଙ୍ଗେ ସଙ୍ଗେ ଜନତାଙ୍କ ଆଶୀର୍ବାଦ ନେଇଥିଲେ। ଏହି ପରିପ୍ରେକ୍ଷୀରେ ପଦ୍ମପୁର ଅଞ୍ଚଳର ଜଣାଶୁଣା ଯୁବନେତା ଶ୍ରୀ ଭଜରାଜ ସିଂ ବରିହା, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ବରଗଡ଼ ଜିଲ୍ଲାର ସଂଯୋଜକ ଶ୍ରୀଯୁକ୍ତ ଗୌରହରି ମିଶ୍ର, ପାଇକମାଳ ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ଶ୍ରୀମତୀ ଭାବନା ସିଂ ମଧ୍ୟ ପ୍ରଚାର ମଇଦାନରେ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।